ଆପଣମାନେ କ'ଣ କେତେବେଳେ ଆଇବ୍ରୋରେ ପେଷ୍ଟ୍ ଲଗାଇବା କଥା ଶୁଣିଛନ୍ତି କି? ମୁଁ ତ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଜମା ବି ଶୁଣିନଥିବେ। କିନ୍ତୁ ୟାର ଏତେ ବଡ଼ ଗୋଟେ ବେନିଫିଟ୍ସ ଅଛି, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିବେ ଆଉ ଜାଣିବେ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ବି କିଛି ମୁଁ ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଖାଲି ଆପଣମାନଙ୍କୁ ଆପଣମାନଙ୍କର 5-6 ମିନିଟ୍ ସମୟ ଦେଇକି ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରିବାର ଅଛି। ତ ଆପଣମାନେ କେଉଁଠୁ ଭିଡ଼ିଓଟା ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଫଳରେ କି ମୁଁ ଜାଣିପାରିବି ମୋ ଭିଡ଼ିଓଟା ଆକ୍ଚୁଆଲି କେଉଁ ଯାଏଁ ପହଞ୍ଚି ପାରିଛି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଫାର୍ଷ୍ଟ ଟିପ୍ସଟା ଖାସ୍ କରି ଗାର୍ଲସ ଆଉ ଲେଡ଼ିଜ୍ମାନଙ୍କ ପାଇଁ ଅଛି, ଯେଉଁମାନେ କି ଲିପଷ୍ଟିକ୍କୁ ବହୁତ ହି ଭଲ ପାଆନ୍ତି ଆଉ ତାର ସବୁ କେୟାର ନିଅନ୍ତି। ତ ଯେହେତୁ ଆମେ ଲିପଷ୍ଟିକ୍ ଲଗାଇଥାଉ, ଲିପଷ୍ଟିକ୍ର ବହୁତ ସାରା କଲେକ୍ସନ୍ ଆମ ପାଖରେ ଥାଏ। କିନ୍ତୁ ବେଳେବେଳେ ଆମେ ଏତେ ଦାମିକା ଲିପଷ୍ଟିକ୍ କିଣିଥାଉ, କିନ୍ତୁ ବେଳେବେଳେ ଆମ ହାତରୁ ପଡ଼ିଯାଏ। ତ ପ୍ଲାଷ୍ଟିକ୍ର ଯଦି ତାର କଭର୍ ହେଇଥିବ ତ ଠିକ୍ ଅଛି, ଯଦି ବି ଫାଇବର୍ କି କାଚର ହେଇଯାଏ, ତାହେଲେ ସେଇଟା ଫାଟିଯାଏ। ତ ଫାଟିଯିବା ଦ୍ୱାରା ସେଇଟା ଆଉ ଜମା ବି ମାନେ ଦେଇ ହୁଏନି ତା ଢକଣଟା। ଆଉ ଏମିତି ବାରମ୍ବାର ହାତରୁ ପଡ଼ିଯାଉ କି ଯେଉଁଠୁ ଏମିତି ଖୋଲା ରହିଯାଏ, ତା ଭିତରେ ବିଭିନ୍ନ ପ୍ରକାର ପିମ୍ପୁଡ଼ି ଫିମ୍ପୁଡ଼ି ଯାହା ହଉ କି ବେଳେବେଳେ ଝିଟିପିଟି ବି ମୁହଁ ମାରିଦିଅନ୍ତି, ଯେଉଁଟାକି ଆମ ପାଇଁ ବହୁତ ହି ଅନହାଇଜେନିକ୍। ତ ସେଇଟାକୁ ଆପଣମାନେ ଆଭଏଡ଼ କରିବା ପାଇଁ ଗୋଟେ ରବରଟେ ନେଇଯାଆନ୍ତୁ ଆଉ କଭରରେ ଏମିତି ଲଗେଇ ନିଅନ୍ତୁ। ଦେଖିବାଟା ଆରାମସେ ହେଇଯିବ, ଆପଣମାନଙ୍କୁ ଆଉ ଜମା ବି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ତ ଯଦି ଟିପ୍ସଟା ଭଲ ଲାଗିଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜିର ଗୋଟେ ଟିପ୍ସଟେ କହିବି, ଯେଉଁଟାକି ସକ୍ସ ଉପରେ ଅଛି। ଗୋଟେ ବର୍ଷା ଦିନ ପାଇଁ ଆମର ବହୁତ ହି ବେନିଫିଟ୍ସ ହେଇଥାଏ। ତ ଚାଲନ୍ତୁ ଦେଖିବା। ତ ସକ୍ସକୁ ଆପଣମାନେ ଯେତେବେଳେ ପିନ୍ଧିଥାନ୍ତି ପାଦରେ, ସେଥିରେ ଯାହାହେଲେ ତ ବର୍ଷା ଦିନରେ ଆମ ଭଲସେ ଶୁଖେନି, ମଏଶ୍ଚର ତ ନିହାତି ଥାଏ। ଆଉ ପାଦ ତ ଏମିତିରେ ବି 24 ଘଣ୍ଟା ରହିବା ଦ୍ୱାରା ପାଦ ଆମର ଯଦି ବି ବୁଟ୍ଟା ଆପଣମାନେ 10ରୁ 12 ଘଣ୍ଟା ପିନ୍ଧନ୍ତି, ବହୁତ ହି ସ୍ମେଲ୍ ହେଇଥାଏ। ତ ସେଥିପାଇଁ ଆପଣମାନେ ସବୁବେଳେ କଟନ୍ର ସକ୍ସ ୟୁଜ୍ କରନ୍ତୁ, ଯେଉଁ ଟାଇପ୍ର ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଆଉ କ'ଣ କରିବେ ନା, ଆପଣଙ୍କ ଘରେ ଯେଉଁଟା ସବୁଠୁ ବେଶୀ ବାସ୍ନା ହେଉଥିବ ଟାଲକମ୍ ପାଉଡ଼ରଟା, ଆପଣମାନେ ତାକୁ ନେଇଯିବେ। ଆପଣମାନେ ଧ୍ୟାନ ରଖିବେ, ଓଲଟେଇ ଦେବେ ସକ୍ସଟାକୁ, ଭିତର ପଟରେ ଏମିତି ପୁରା ଛିଞ୍ଚି ନେବେ। ଛିଞ୍ଚି ନେବା ଦ୍ୱାରା କ'ଣ ହେବ ନା, ଯେତିକି ବି ମଏଶ୍ଚର ଆମର ସକ୍ସରେ ଥିବ, ସେଇତକ ଆମର ଯେଉଁ ପାଉଡ଼ର ଥିବ ସେଇତକ ସୋକ୍ କରିନେବ। ଆଉ ତାପରେ ଆପଣମାନଙ୍କ ପାଦ ଆଉ ଜମା ବି ସ୍ମେଲ୍ ହେବନି। ଯଦି ଅଧିକ ପରିମାଣରେ ଝାଳ ବାହାରୁଛି, ତ ଝାଳରେ ବି ଆମକୁ ରକ୍ଷା କରିବ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବର୍ଷା ଦିନରେ ବହୁତ ହି ହେଲ୍ପ କରିବ, କାହିଁକିନା ଆମର ସକ୍ସଟା ଯେହେତୁ ଶୁଖେନି, ଆମ ପ୍ରୋବ୍ଲେମ୍ ବହୁତ ପ୍ରକାର ଫେସ୍ କରିଥାଉ, ତ ସେଥିପାଇଁ। ତ ଟିପ୍ସଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ନିହାତି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ ଏଇ ଟିପ୍ସଟା, କାରଣ ସମସ୍ତଙ୍କର ଛୋଟ ପିଲା ହେଉ କି ବଡ଼ ଲୋକ ହେଉ, ବାହାରକୁ ଯାଆନ୍ତି ଆଉ ସମସ୍ତେ ସକ୍ସ ପିନ୍ଧନ୍ତି ସବୁବେଳେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି, ଯେଉଁଟାକି ବହୁତ ହି ବେନିଫିଟ୍ସ ଅଛି। ତ ବର୍ଷା ଦିନରେ ଆମେ ସମସ୍ତେ କାମ କରିଥାଉ, ଆଉ କାମ କରିବା ପରେ ଆମର କ'ଣ ହୁଏ ନା, ହାତ ହେଉ କି ଗୋଡ଼ ହେଉ, ଏମିତି ହାତ ମାନେ ଆଙ୍ଗୁଠି ମଝି ଗୁଡ଼ାକ କ'ଣ ହୁଏ ନା, ସବୁ ଘା ହେଇଯାଏ, ମାନେ ବାଲି ଯେଉଁ ଖାଆନ୍ତି ସମସ୍ତେ କୁହନ୍ତି, ତ ସେଇ ଟାଇପ୍ର ହେଇଯାଏ, ଯାହାଫଳରେ କି ଆମେ ଅଲଗା କିଛି କାମ କଲେ ଆମକୁ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ଆଉ ଏତେ ଜୋରରେ ମାନେ ସେଟା ପେନ୍ ହେଇଥାଏ, ପୋଡ଼ିଥାଏ ଯେ ଆମେ କିଛି ଅଲଗା କାମ କରିପାରିନଥାଉ। ତ ସେଥିପାଇଁ ଗୋଟେ ବଢ଼ିଆ ଟିପ୍ସଟା ଆଜି ଆପଣମାନଙ୍କୁ। ତ ଏଠି କିଛି ହଳଦୀ ନେଇଯାଇଛି, ଯେଉଁଟାକି ମୋର ଘର ହଳଦୀ, ପେଶା ହଳଦୀ, ସେଇଟାକୁ ନେଇଛି। ଆଉ ଟିକେ ରନ୍ଧା ନଡ଼ିଆ ତେଲ ଆପଣମାନେ ନେଇଯିବେ। ଦୁଇଟାକୁ ଏମିତି ମିକ୍ସ କରିନେବେ। ବାସ୍, ମିକ୍ସ କରିନେଇକିନା ସେଥିରେ ଆଉ କିଛି ଆମକୁ ମିଶାଇବାର ନାହିଁ। କେବଳ ଏଇ ଦୁଇଟା ଜିନିଷକୁ ଆପଣମାନେ ମିକ୍ସ କରିନେଇକିନା କ'ଣ କରିବେ ନା, ଯେଉଁଠି ବି ଆପଣମାନଙ୍କର ଏମିତି ହେଇଛି, ବାଲି ଖାଇଗଲା ଭଳିଆ ହେଇକି ପାଣି ଖାଇଯାଇଛି ଯେଉଁଟା କୁହନ୍ତି, ତ ସେଇଠି ଆପଣମାନେ କ'ଣ କରିବେ ନା, ଆକୁ ଲଗେଇ ନେବେ। ଦେଖିବେ କିଛି ଦିନ ପରେ ଆପଣମାନେ ନିହାତି ଭାବରେ ବେନିଫିଟ୍ସ ପାଇଯିବେ, କାରଣ ୟା ପାଇଁ ଆପଣମାନେ ବହୁତ ପ୍ରକାର ରେମେଡ଼ି ନିହାତି ଭାବରେ ୟୁଜ୍ କରିଥିବେ। କିନ୍ତୁ ଥରେ ଏଇ ରେମେଡ଼ିଟାକୁ ୟୁଜ୍ କରିକି ଆପଣମାନେ ଦେଖନ୍ତୁ, ବହୁତ ହି ବେନିଫିଟ୍ସ ପାଇବେ। ଆଉ ଗୋଟେ ଜିନିଷ ବେଟର୍ ହେବ, ଆପଣ ଟିକେ ମାନେ ନଖ ଉଷୁମ ପାଣିରେ ଟିକେ ଲୁଣ ପକାଇ ଯଦି ଧୋଇଦେବେ, ତାହେଲେ ଆହୁରି ବଢ଼ିଆ ବେନିଫିଟ୍ସ ପାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଗୋଟେ ରେନକୋଟ୍ ଉପରେ ଅଛି। ଯେହେତୁ ଏବେ ବର୍ଷା ଦିନ ଷ୍ଟାର୍ଟିଂ ହେଇଗଲାଣି, ସମସ୍ତେ ରେନକୋଟ୍ ପିନ୍ଧନ୍ତି। କିନ୍ତୁ ବର୍ଷା ଦିନ ଯେତେବେଳେ କମ୍ ହେଇଯାଏ ବା ବର୍ଷା ଦିନ ସରିଯାଏ, ଶୀତ ଦିନ ଆମର ଷ୍ଟାର୍ଟିଂ ହେଇଯାଏ, ସମସ୍ତେ ଏଇ ରେନକୋଟ୍କୁ ରଖିଦିଅନ୍ତି ଭିତରେ। କିନ୍ତୁ କେମିତି କ'ଣ ରଖିବା ଯାହାଦ୍ୱାରା କି ଆମର ବର୍ଷେ ଯାଏଁ ଜମା ସ୍ମେଲ୍ ହେବନି, ରହିବ? କାରଣ ଯଦି ଆମେ ଶୀତ ବସ୍ତ୍ର ରଖୁଛେ, ସେଥିରେ କର୍ପୂର, ଗନ୍ଧ କର୍ପୂର ପକାଇକି ଆମେ ରଖିଥାଉ। କିନ୍ତୁ ଯଦି ରେନକୋଟ୍ ଆପଣମାନେ ରଖୁଛନ୍ତି, ତାକୁ ଭଲସେ ପୁରା ଖରାରେ ଏମିତି ଶୁଖେଇ ନେବେ। ଆଉ ପାଉଡ଼ର ଆପଣମାନଙ୍କ ଯେଉଁଟା ସବୁଠୁ ସ୍ମେଲ୍ ହେଉଥିବ କି ଏକ୍ସପାୟାର ବି ଯଦି ହେଇଯାଇଥିବ, କାରଣ ଏକ୍ସପାୟାର ପାଉଡ଼ରଟା ଆମର ଯଦି ଏକ୍ସପାୟାର ହେଇଯାଏ, ତାହେଲେ ସ୍ମେଲ୍ଟା ତା'ର ନିହାତି ଭାବରେ ଥାଏ। ତାହେଲେ ଏକ୍ସପାୟାର ପାଉଡ଼ରକୁ ଆପଣମାନେ ଏମିତି ବି ୟୁଜ୍ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ବହୁତ ବଢ଼ିଆ ସ୍ମେଲ୍ ଦେବ। ଆପଣମାନଙ୍କର ବର୍ଷେ ଛାଡ଼ିକି 2 ବର୍ଷ ରହିଲେ ବି ଜମା ବି ଆଉ ବ୍ୟାଡ଼୍ ସ୍ମେଲ୍ ସେଥିରୁ ଆସିବନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତାହେଲେ ଆପଣମାନେ ଏମିତି ଭିତର ପଟେ ପକାଇ ନେବେ, ତାପରେ ଏମିତି ଫୋଲ୍ଡ କରି ନେଇକିନା ଆଉ ଟିକେ ଟିକେ ବାହାର ପଟେ ଏମିତି ଛିଞ୍ଚି ଦେବେ। ତ ଟିପ୍ସ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଆମର କଲଗେଟ୍ ଟିପ୍ସଟା ୟା ପରେ ଅଛି, ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ, ତାପରେ ଜାଣିପାରିବେ।
ତ ଆମେ ଆଇବ୍ରୋରେ କାହିଁକି ପେଷ୍ଟଟା ଲଗାଇବା, ସେଇଟା ମୁଁ ଆଜି ଆପଣମାନଙ୍କୁ କହି ରଖୁଛି, କାରଣ ବିନା ପଇସାରେ ଆମର ଗୋଟେ ବଢ଼ିଆ କାମ ହେବ। ତ ଆଇବ୍ରୋ ସମସ୍ତଙ୍କର ସବୁବେଳେ ସାଇଜ୍ ନଥାଏ, ବହୁତ କମ୍ ଲୋକଙ୍କର ସାଇଜ୍ ଥାଏ। ତ ଆଇବ୍ରୋ ଆମର ଏମିତି ଉପର ତଳ ହେଇକିନା ଥାଏ, ଯେଉଁଟାକି ଆମକୁ ଜମା ବି ଭଲ ଲାଗେନି। ଆପଣମାନେ ଯେତେ ବି ସେଭ୍ କରନ୍ତୁ ନା କାହିଁକି, ମାନେ ଯେହେତୁ ଉପର ତଳ ହେଇଥାଏ, ଗୋଟେ ପଟେ କମ୍ ଚୁଟି ଥାଏ, ଗୋଟେ ପଟେ ଅଧିକ ଚୁଟି ଥାଏ, ତ ସେଇଟାକୁ କ୍ଲିୟର୍ କରିବା ପାଇଁ ଆପଣମାନେ କ'ଣ କରିବେ ନା, ନିହାତି ସପ୍ତାହକୁ 2ରୁ 3 ଥର କ'ଣ କରିବେ ନା, ଏଇ ଟାଇପ୍ର ଆଇବ୍ରୋରେ ଆପଣମାନେ ଟିକେ ପେଷ୍ଟ୍ ଲଗେଇ ନେବେ। ଆପଣମାନଙ୍କ ପାଖରେ ଯେଉଁ ପେଷ୍ଟ୍ ଅଛି ଆଭେଲେବୁଲ୍, ସେଇଟାକୁ ଆପଣମାନେ ଲଗେଇ ନେବେ। 5 ମିନିଟ୍ ଖଣ୍ଡେ ଆପଣମାନେ ବାସ୍ ତାକୁ ଛାଡ଼ିଦେବେ। ତାପରେ ଆପଣମାନେ ତାକୁ ଓଦା କପଡ଼ା ହେଉ କି ଟିସୁ ପେପର୍ ହେଉ, ତାକୁ ପୋଛି ନେବେ। ଦେଖିବେ ନିହାତି ଭାବରେ ଆପଣମାନଙ୍କର ଆଇବ୍ରୋ ଗ୍ରୋଥ୍ ହେଇଯିବ। ତ ୟା ପାଇଁ ଆପଣମାନେ ଭେସଲିନ୍ ବି ଡେଲି ରାତିରେ ଲଗେଇକିନା ଶୋଇପାରିବେ। କିନ୍ତୁ ଏଇଟା ଆପଣମାନଙ୍କୁ ଘରେ ତ ନିହାତି ଭାବରେ ଥିବ, ଭେସଲିନ୍ ବି ଥାଏ, କିନ୍ତୁ ଆପଣମାନେ ଚାହିଁଲେ ଯେଉଁଟା ଆପଣମାନଙ୍କୁ ସୁଇଟେବୁଲ୍ ଲାଗିବ, ସେଇଟା ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଲଗେଇକିନା 5 ମିନିଟ୍ ରଖିନେବେ। ରଖିନେଇ ସାରିଲା ପରେ ଆପଣମାନେ ତାକୁ କ୍ଲିନ୍ କରିନେବେ। ଦେଖିବେ କିଛି ଦିନ ଭିତରେ ଆପଣମାନଙ୍କର ଆଇବ୍ରୋ ସେପ୍ର ଦୁଇଟା ଯାକ ସେମ୍ ଆସିଯିବ। ତ ଆଶା କରୁଛି ଆଇବ୍ରୋ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ତ ଏଇ ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଯେଉଁଟାକି ଆମର ଥିଲା ଆଇବ୍ରୋରେ ଆମେ ପେଷ୍ଟକୁ କାହିଁକି ୟୁଜ୍ କରିବା। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକିନା ମୁଁ କାଲି ପୁଣି ଆପଣମାନଙ୍କ ପାଖକୁ ଆସିଯିବି। ଆପଣମାନଙ୍କର ପ୍ରୋବ୍ଲେମ୍ ଯଦି ଜଣାଇଦେବେ, ହୁଏତ ଆପଣମାନଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବି ନେଇକି ଆସିଯାଇପାରେ। ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ବହୁତ ବହୁତ ଧନ୍ୟବାଦ।